ଓଡ଼ିଶା ଗୋଟିଏ ଭାଗ୍ୟବାନ ରାଜ୍ୟ। କେବଳ ଜଗନ୍ନାଥଙ୍କୁ ଚିକାଚକ କରିଦେଇ, ଜଗନ୍ନାଥଙ୍କୁ ବ୍ୟବହାର କରି ନିଜର ଅସ୍ତିତ୍ୱ ବା ନିଜର ପ୍ରଭାବକୁ ବିସ୍ତାରିତ କରିବା ପାଇଁ ଉଦ୍ୟମ କଲେ ସେଇ ଜଗନ୍ନାଥ ବି ଆମକୁ ଅଭିଶାପ ଦେବେ ବୋଲି ମୁଁ ଭାବେ। ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବାକୁ ଚାହେଁ ନାହିଁ। ପୁଣି 2015 ମସିହାରେ ଯେତେବେଳେ ନବକଳେବର କଥା ଉଠିଥିଲା, ସେତେବେଳେ ଗୋଟିଏ କଥା ଉଠିଲା ଯେ ଏଇ ଯେଉଁ ଜଗନ୍ନାଥଙ୍କର ବ୍ରହ୍ମଟି ଅସଲି ବ୍ରହ୍ମ ନୁହେଁ, ନକଲି ବ୍ରହ୍ମ। ସେଇଦିନଠାରୁ ମୋ ମନରେ ଗୋଟିଏ କଥା ଆସିଛି, ଯଦି ଜଗନ୍ନାଥଙ୍କର ବ୍ରହ୍ମଟି ନକଲି, ଏଇ ନକଲି ବ୍ରହ୍ମଟାକୁ ଦେଖିବା ପାଇଁ ଆମେ ଏତେ ଧସ୍ତାଧସ୍ତି କାହିଁକି ହେବା? ଜଗନ୍ନାଥଙ୍କ ବ୍ରହ୍ମ କେଉଁଠି ଅଛି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି କଥା ସବୁ ଅନ୍ୟମାନଙ୍କ ପାଇଁ କହୁଛି, ଗୋଟିଏ ଦାସିଆ ବାଉରୀ ହୋଇ ମୁଁ ଜଗନ୍ନାଥଙ୍କୁ ଜଗନ୍ନାଥ ମନ୍ଦିର ବାହାରେ ଡାକିବାକୁ ଚେଷ୍ଟା କରେ ଏବଂ ମୁଁ ସଂକଳ୍ପ ନେଇଛି, ଆଜି ଜନ୍ମଦିନରେ ତାକୁ ଦୋହରାଇବାକୁ ଚାହୁଁଛି ଯେ ମୁଁ ଦାସିଆ ବାଉରୀ ହୋଇ ଜଗନ୍ନାଥଙ୍କୁ ମନ୍ଦିର ବାହାରୁ ଡାକିବି। ଆଉ ଯେଉଁମାନେ ଅଧିକୃତ ହୋଇ ଜଗନ୍ନାଥଙ୍କୁ କୁଣ୍ଡେଇ ସବୁବେଳେ ଭାବୁଛନ୍ତି, ସେ ତାଙ୍କୁ ବେଶୀ କରିବ। ଜଗନ୍ନାଥଙ୍କ ପାଇଁ ଇଏ ଅଗ୍ନି ପରୀକ୍ଷା ହେବ। ସେ ମୋତେ ଆଶୀର୍ବାଦ କରିବେ କି ସେଇମାନଙ୍କୁ ଆଶୀର୍ବାଦ କରିବେ ଯେଉଁମାନେ ଆଜି ମୁଁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ଜଗନ୍ନାଥ ମୋତେ ତିରସ୍କାର କରି ଫୋପାଡ଼ି ଦେଲେ ମୋର କିଛି ଆପତ୍ତି ନାହିଁ।